ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ ଆମର ଏସ୍ ଏନ୍ ଟିଚିଂ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ପିଲାମାନେ, ତୁମର ଯେଉଁ 10th କ୍ଲାସ୍ର ଯେଉଁ FA3 exam ହେବ ଆଗକୁ, ତୁମର ଯେଉଁ ଲାଇଫ୍ ସାଇନ୍ସରେ ଯେଉଁ ତିନୋଟି ପାଠ ଏକ୍ଜାମ୍ ହେବ, ଗୋଟେ ସପ୍ତମ ହେଲା କ'ଣ, ସପ୍ତମ ପାଠଟି ବଂଶାନୁକ୍ରମ ବିଭେଦାୟନ, ଆଉ ଗୋଟେ ହେଲା ଅଷ୍ଟମ ପାଠ ଶକ୍ତିର ଉତ୍ସ, ଠିକ୍ ଅଛି, ଶକ୍ତିର ଉତ୍ସ, ଆଉ ଗୋଟେ ହେଲା ତୁମର କ'ଣ ନା ଆମ ପରିବେଶ, ଆମ ପରିବେଶ। ଏଇ ତିନୋଟି ପାଠ ପିଲାମାନେ ତୁମର ଏକ୍ଜାମ୍ ହେବ। ତ FA3 ଏକ୍ଜାମ୍ରେ ହେବ। ତ ଏହି ପାଠ ଗୁଡ଼ିକରୁ ଆମେ କ'ଣ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ତ ପିଲାମାନେ, SI 2ରେ ବି ତୁମର ଆସିପାରେ। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିଭେଦାୟନ ପାଠଟି ଆର ଆମେ 25 କ୍ୱେଶ୍ଚିନ୍, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ପିଲାମାନେ, ସେ କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ କହିଛି ନା ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରେ ଗୋଲ ହଳଦିଆ RRYY ଓ ଖଦଡ଼ା ଶାଗୁଆ RRYY ପ୍ରତ୍ୟେକ ପିଢ଼ିଙ୍କୁ ସଂକରୀକରଣ କଲେ F2 ପିଢ଼ିରେ RRYY, ମାନେ କ୍ୟାପିଟାଲ ଆର୍କୁ ସ୍ମଲ୍ ଆର୍ ଆଉ କ୍ୟାପିଟାଲ ୱାଇକୁ ସ୍ମଲ୍ ୱାଇ କିପରି ଗୁଣ ଧାରଣ କରିବ? ଏ ଦେଇଛି ଗୋଲ ହଳଦିଆ, ବି ଗୋଲ ଶାଗୁଆ, ସି ଖଦଡ଼ା ହଳଦିଆ, ଡି ଖଦଡ଼ା ଶାଗୁଆ। ତ ଆନ୍ସର୍ କ'ଣ ହେବ ନା ଗୋଲ ହଳଦିଆ, ଅପସନ୍ ଏ। ତ କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି, ଦି ଓରିଜିନ୍ ଅଫ୍ ସ୍ପେସିସ୍ ବହିର ଲେଖକ କିଏ? ଦି ଓରିଜିନ୍ ଅଫ୍ ସ୍ପେସିସ୍ ବହିର ଲେଖକ କିଏ? କିଏ ଲେଖକ ନା ହେଉଛି ନା option C Mendel. Question number 3 କହିଛି, ଆପେଣ୍ଡିକ୍ସ ଅନୁସାରେ କେଉଁ ଉକ୍ତିଟି ସତ୍ୟ? ଏ ଦେଇଛି ତୃଣଭୋଜୀଙ୍କର ଆପେଣ୍ଡିକ୍ସ ନଥାଏ, ବି ବାଘ ସିଂହର ଆପେଣ୍ଡିକ୍ସ ନଥାଏ, ସି ମନୁଷ୍ୟର ଆପେଣ୍ଡିକ୍ସ ନଥାଏ, ଡି ତୃଣଭୋଜୀ ଓ ମନୁଷ୍ୟଙ୍କର ଆପେଣ୍ଡିକ୍ସ ଆଦୌ ନଥାଏ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି ବାଘ ଓ ସିଂହର ଆପେଣ୍ଡିକ୍ସ ନଥାଏ। ତ କ୍ୱେଶ୍ଚିନ୍ ନମ୍ବର 4 ଦେଲା, କେଉଁଟି ସମଜାତ ଅଙ୍ଗ ନୁହେଁ? ବାଦୁଡ଼ିର ଡେଣା ଓ ତିମିର ପକ୍ଷ, ଘୋଡ଼ାର ଗୋଡ଼ ଓ ମଣିଷର ହାତ, ନା ମଶାର ଡେଣା ଓ ବାଦୁଡ଼ିର ଡେଣା, ନା କଖାରୁ ଗଛର ଆକର୍ଷି ଓ କାଗଜ ଫୁଲର କଣ୍ଟା। କେଉଁଟି ହେବ ନା ମଶାର ଡେଣା ଓ ବାଦୁଡ଼ିର ଡେଣା, ଅପସନ୍ ସି ହେବ। କ୍ୱେଶ୍ଚିନ୍ ନମ୍ବର 5ରେ କହିଛି, ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ? N, 2n, 3n, 4n। କେତେ ହେବ ନା ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା ଏନ୍। ତ 6 ନମ୍ବରରେ କହିଛି, ଡିମ୍ବାଣୁର ଗୁଣସୂତ୍ର ସଂଖ୍ୟା କେତେ? N, 2n, 3n, 4n ଦେଇଛି। କେତେ ହେବ ନା ଡିମ୍ବାଣୁର ହେବ ବି ଏନ୍। ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା ଏନ୍, ଡିମ୍ବାଣୁର ମଧ୍ୟ ଗୁଣସୂତ୍ର ସଂଖ୍ୟା ଏନ୍। ତ 7 ନମ୍ବର କ୍ୱେଶ୍ଚିନ୍ କହିଛି, ଆଧୁନିକ ମାନବର ବୈଜ୍ଞାନିକ ନାମ କ'ଣ? Homo habilis, Homo sapiens, Australopithecus, Homo erectus। କ'ଣ ହେବ ନା Homo sapiens, option B, Homo sapiens। Question number 8ରେ କହିଛି, ଆଜକୁ 20 ନିୟୁତ ବର୍ଷ ପୂର୍ବେ ଆଧୁନିକ ମାନବର ପୂର୍ବଜ ରାମାପିଥେକସ୍। କ'ଣ କହିଲା ନା କ୍ୱେଶ୍ଚିନ୍ ନମ୍ବର 8ରେ କହିଲା, ଆଜକୁ 20 ନିୟୁତ ବର୍ଷ ପୂର୍ବେ ଆଧୁନିକ ମାନବର ପୂର୍ବଜ ରାମାପିଥେକସ୍ କେଉଁଠାରେ ଚଳପ୍ରଚଳ ହେଉଥିଲା? କେଉଁଠାରେ ଚଳପ୍ରଚଳ ହେଉଥିଲେ ନା 8 ନମ୍ବର କ୍ୱେଶ୍ଚିନ୍ ହେଉଛି ଆଫ୍ରିକା। ଠିକ୍ ଅଛି। 9 ନମ୍ବର କହିଲା, ଆଜକୁ 20 ନିୟୁତ ବର୍ଷ ପୂର୍ବେ ଏସିଆରେ କେଉଁପରି ମାନବ ଚଳପ୍ରଚଳ ହେଉଥିଲେ? କେଉଁପରି ଚଳପ୍ରଚଳ ହେଉଥିଲେ? ରାମପିଥେକସ୍, ଆଷ୍ଟ୍ରାଲୋପିଥେକସ୍, ସିବାପିଥେକସ୍, ହୋମୋ ଇରେକ୍ଟସ୍। କେଉଁଥିରେ ନା ସିବାପିଥେକସ୍। ଆନ୍ସର ହେବ ଅପସନ୍ ସି ସିବାପିଥେକସ୍। ତ 10 ନମ୍ବର କ୍ୱେଶ୍ଚିନ୍ କହିଛି, ଆଜକୁ 230 କୋଟି ବର୍ଷ ପୂର୍ବେ ମେସୋଜୋଇକ୍ ମହାଯୁଗରେ କେଉଁ ବିଶାଳ ସରୀସୃପ ପ୍ରାଣୀ ରାଜୁତି କରୁଥିଲେ? କେଉଁ ବିଶାଳ ସରୀସୃପ ପ୍ରାଣୀ ନା ଡାଇନେସର। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଆଜିର ମଣିଷ ହୋମୋସେପିଏନ୍ସ କେତେ ବର୍ଷ ପୂର୍ବେ ଆଫ୍ରିକାରେ ବସବାସ କରୁଥିଲେ? କେତେ ବର୍ଷ ପୂର୍ବେ ନା 5 ନିୟୁତ ବର୍ଷ ପୂର୍ବେ। ଠିକ୍ ଅଛି। ମଣିଷର ଜୈବ ବିବର୍ତ୍ତନ ପରେ କେଉଁ ବିବର୍ତ୍ତନ ଆରମ୍ଭ ହୋଇଛି? ମଣିଷର ଜୈବ ବିବର୍ତ୍ତନ ପରେ ସାଂସ୍କୃତିକ ବିବର୍ତ୍ତନ ଆରମ୍ଭ ହୋଇଛି, ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 13 କହିଛି, ପ୍ରଜନନ ସମୟରେ ମାତା ପିତାଙ୍କ ଠାରୁ ସମାନ ପରିମାଣର ଜିନୀୟ ପଦାର୍ଥ କାହା ଜରିଆରେ ସନ୍ତାନ ନିକଟକୁ ଯାଇଥାଏ? କାହା ଜରିଆରେ ନା ଆନ୍ସର ହେଉଛି ଯୁଗ୍ମକ। ଠିକ୍ ଅଛି। ଆନ୍ସର ହେଉଛି କ'ଣ ନା ଯୁଗ୍ମକ ଜରିଆରେ, ଅପସନ୍ ବି। ତ କ୍ୱେଶ୍ଚିନ୍ ନମ୍ବର 14 ଦେଲା, ବଂଶାନୁକ୍ରମ ସମ୍ପର୍କିତ କ'ଣ ନା ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ନିର୍ଣ୍ଣୟ ପାଇଁ ମେଣ୍ଡେଲ କେଉଁ ଗଛ ଉପରେ ପରୀକ୍ଷା କରିଥିଲେ? କେଉଁ ଗଛ ଉପରେ ନା ମଟର, ଅପସନ୍ ସି ମଟର। ମଟର ଗଛର 7 ଯୋଡ଼ା ବିକଳ୍ପ ଗୁଣ ମଧ୍ୟରୁ କେଉଁଟି ଭଲ ଅଟେ? ଗଛର ଉଚ୍ଚତା, ଡେଙ୍ଗା ବା ଗେଡ଼ା, ମଞ୍ଜିର ଆକାର ଗୋଲ ବା କୁଞ୍ଚିତ, ଫୁଲର ସ୍ଥାନ ଅକ୍ଷ ବା ଅଗ୍ର, ମଞ୍ଜିର ରଙ୍ଗ ନାଲି ବା ଧଳା। କେଉଁ ପ୍ରକାର ଆକାର ଅଟେ ନା ମଞ୍ଜିର ରଙ୍ଗ ନାଲି ବା ଧଳା, ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 16 ଦେଲା, ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କାହାର ସାହାଯ୍ୟ ନେଇଥିଲେ? ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କାହାର ସାହାଯ୍ୟ ନେଇଥିଲେ ନା କୃତ୍ରିମ ସଂକରଣ, ଅପସନ୍ ବି, କୃତ୍ରିମ ସଂକରଣ। 17 ନମ୍ବର କ୍ୱେଶ୍ଚିନ୍ ଦେଲା, ପ୍ରଥମ ପିଢ଼ି ଗଛର ମଞ୍ଜିରୁ ସୃଷ୍ଟ ଗଛ ଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଉଛି ନା ଦ୍ୱିତୀୟ ଅପତ୍ୟ ପିଢ଼ି ବା F2। Answer ହେଉଛି ଅପସନ୍ ବି। ତ 18 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ଦ୍ୱି ସଂକରଣ ଅନୁପାତ ଅଟେ? କେଉଁଟି ନା 9 3 3:1, 9:3 3:1। ମେଣ୍ଡେଲଙ୍କ ଅବଦାନ ପୁନରାବିଷ୍କାର। କ୍ୱେଶ୍ଚିନ୍ ନମ୍ବର 19 ଦେଲା, ମେଣ୍ଡେଲଙ୍କ ଅବଦାନ ପୁନରାବିଷ୍କାର ହେବା ପରେ 1909 ମସିହାରେ ମେଣ୍ଡେଲଙ୍କ କଳ୍ପିତ କାରକକୁ କେଉଁ ବୈଜ୍ଞାନିକ ଜିନ୍ ନାମ ଦେଇଥିଲେ? କେଉଁ ବୈଜ୍ଞାନିକ ନା ୱିଲହେଲ୍ମ। କ'ଣ? କେଉଁ ବୈଜ୍ଞାନିକ ନା ୱିଲହେଲ୍ମ ଜୋହନସନ୍। ଠିକ୍ ଅଛି, ୱିଲହେଲ୍ମ ଜୋହନସନ୍। 20 ନମ୍ବର କ୍ୱେଶ୍ଚିନ୍ ଦେଲା, ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ କାହାର ନିର୍ଦ୍ଦିଷ୍ଟ ଭୂମିକା ରହିଛି? କାହାର ନା ଲିଙ୍ଗ ଗୁଣସୂତ୍ର, ଅପସନ୍ ହେଉଛି ବି, ଲିଙ୍ଗ ଗୁଣସୂତ୍ର। 21 ନମ୍ବର ଦେଲା, ପରିପକ୍ୱ ଡିମ୍ବାଣୁରେ ଗୁଣସୂତ୍ର ମାନ କିପରି ରହିଥାଏ? ପରିପକ୍ୱ ଡିମ୍ବାଣୁରେ ଗୁଣସୂତ୍ର ମାନ କିପରି ରହିଥାନ୍ତି? ଆନ୍ସର କ'ଣ ହେବ ନା ଆନ୍ସର ହେବ 22ଟି ଅଟୋଜୋମ୍ ପ୍ଲସ୍ ଗୋଟିଏ ଏକ୍ସ ଗୁଣସୂତ୍ର ଥାନ୍ତି। ତ 22 ନମ୍ବର ଦେଲା, କେଉଁ ସମ୍ପର୍କିତ ଠିକ୍ ଅଟେ? କେଉଁ ସମ୍ପର୍କିତ ଠିକ୍ ଅଟେ ନା ସ୍ତ୍ରୀ ଠାରେ ଲିଙ୍ଗ ଗୁଣସୂତ୍ର XX, ମାନେ ଡବଲ ଏକ୍ସ। ଜୀବ ପିତାମାତାଙ୍କ ଠାରୁ ଜନ୍ମସୂତ୍ରରେ କ'ଣ ପାଇଥାଏ? କ'ଣ ପାଇଥାଏ ନା ଆନ୍ସର ହେଉଛି ଅପସନ୍ ଡି, ଜିନ୍। ତ କେଉଁ ପ୍ରାଣୀମାନଙ୍କ ଠାରେ ଆପେଣ୍ଡିକ୍ସ ଅଛି ଏବଂ ଏହା କାର୍ଯ୍ୟକ୍ଷମ ଅଟେ? କେଉଁ ପ୍ରାଣୀମାନଙ୍କ ଠାରେ ନା ତୃଣଭୋଜୀ। 25 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ଗୁଣଟି ପ୍ରଭାବୀ ନୁହେଁ? ତ ଆନ୍ସର କ'ଣ କହିଛି, ଅପସନ୍ କ'ଣ କ'ଣ କହିଛି ନା ଏ ହେଉଛି ଗୋଲ, ବି ଶାଗୁଆ, ସି ଧଳା, ଡି ସ୍ଫୀତ। ସ୍ଫୀତ କ'ଣ ହେବ ଅପସନ୍ ନା ଆନ୍ସର ହେବ ସି, ଧଳା। ଠିକ୍ ଅଛି। ତ ପିଲାମାନେ, 25 କ୍ୱେଶ୍ଚିନ୍ ସରିଯାଇଛି। ତ thank you all.
Konnichiwa.